ଫାଇନାଲି ଏବେ ଆମେ ବାହାରିଲୁ ରାମେଶ୍ୱର ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇମାନେ ଆମର ରେଡି। ତ ଚାଲନ୍ତୁ ଯିବା ଆମେ ସେଇ ରାମେଶ୍ୱର ମନ୍ଦିରକୁ। ତେଲ ପକେଇକିନା ଏବେ ଆମେ ବାହାରି ପଡିଲୁ। କେତେ ବଡ ନଦୀ! ଏଇ ନଦୀର ନାଁ ହଉଛି ଟିକିରା ନଦୀ। ଏ ସିଦ୍ଧାନ୍ତ ଭାଇ ଦେଖିପାରୁଥିବେ, ଏଇଠି ଅଛନ୍ତି। ଫ୍ରେଣ୍ଡସ୍, ଏବେ ପହଞ୍ଚି ଯାଇଛୁ ବୁଢାପାଳ। ବୁଢାପାଳର ମନ୍ଦିର ଦେଖିପାରୁଥିବେ, କେତେ ସୌନ୍ଦର୍ଯ୍ୟ। ଇଏ ହଉଛି ବୁଢାପାଳର ମାର୍କେଟ। ଏଇଠୁ ଟର୍ନ କରିବା, ଆମେ ରେଙ୍ଗାଲି ଯିବା ଏଇ ରାସ୍ତାରେ। ଏଇଠୁ କେତେ କିଲୋମିଟର ହବ ରେଙ୍ଗାଲି?
ଏଇଠୁ ହେଇଯିବ ଆହୁରି 30 କିଲୋମିଟର।
ଭାଇ, ଛୋଟ ଛୋଟ ପିଲାମାନଙ୍କର ଖେଳ ଆରମ୍ଭ ହେଇଯାଇଛି। ୱାଓ, କି ସଟ୍, ୱଣ୍ଡରଫୁଲ! ରାସ୍ତା ଏପରି ହଉଛି, ଟର୍ନିଂ ରେ ଖାଲି ସାପ ପରି ସଁ ସଁ ଏପଟେ ବି ସେପଟେ ଖାଲି ବୁଲି ବୁଲି ଯିବାକୁ ପଡୁଛି। ଭାଇ ଭଉଣୀ ଧର ଦେଖିପାରୁଥିବେ। ଆଉ ତା ସହିତ ମା ତାରିଣୀଙ୍କ ମନ୍ଦିର ଅଛି।
रामेश्वर मंदिर।
रामेश्वर मंदिर यहाँ 5-6 किलोमीटर पड़ेगा।
5 किलोमीटर आगे।
5-6 किलोमीटर पड़ेगा।
सीधा सीधा जाए।
सीधा जाना है।
ଯେ ପିଚୁ କାମ ହଉଛି ଯେ ରୋଡ ଟିକେ ବନ୍ଦ ଅଛି ଏବେ।
ठीक है। आगे लोग को पचार देगा तो बता देगा।
ହଁ, ବାଟ।
ठीक है।
ଫାଇନାଲି ଦେଖିପାରୁଥିବେ ରେଙ୍ଗାଲି ଗାଁର କେମିତି ଦୃଶ୍ୟ ଅଛି, ଏତେ ସୌନ୍ଦର୍ଯ୍ୟମୟ। ଛୁଆଟି ଦୌଡୁଛି। ଓହୋ, ଆରେ ବାବାରେ! ପ୍ରଭୁ, अंकल, रामेश्वर मंदिर कितना किलोमीटर होगा?
मंदिर जाने से वो तो रोड हुआ था, हाँ, 2 किलोमीटर।
2 किलोमीटर होगा।
2 किलोमीटर मंदिर में वो अगला जाना से अब वो जनाली गांव में पड़ेगा। लास्ट में एक ठो रोड हुआ था वो मंदिर में सब किसी नहीं, कुछ नहीं। वो तो सब रोड तो अच्छा है, आओ रोड अच्छा है।
ठीक है अंकल जी। ଅଷ୍ଟମୀରେ ଦେଖିପାରୁଥିବେ, ଡିଜେ ବଜେଇ ନାଚୁଛନ୍ତି ଆମର ପିଲାମାନେ। ତ ଆମେ ପାଖେ ଆସିଲୁଣୁ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର କଣ ପାଇଁ ପ୍ରସିଦ୍ଧ, ଏ ମନ୍ଦିର ପହଞ୍ଚିଲେ ଆପଣଙ୍କୁ ଦେଖେଇକି କହିବି। ମନ୍ଦିର ଯିବା ରାସ୍ତାର ଇଏ ପ୍ରଥମ ଗାଁ ପଡୁଛି। ଛୁଆମାନେ ଖେଳୁଛନ୍ତି। अंकल, मंदिर कितना किलोमीटर होगा ये तो?
वो मंदिर यहाँ ना।
क्या?
उधर मंदिर उधर।
इधर?
रास्ता है पिच्चू पड़ेगा।
कितना किलोमीटर होगा?
वो मंदिर यहाँ है।
वो जो
वो पहाड़ में। वो जाएगा तो ऐसे बोलेगा।
राइट जाना, हाँ।
ठीक है।
राइट बोलेगा।
Thank you. Friends, ଏଠି ପ୍ରୟାସ ଚାଲିଥିଲା ଗୋଟେ ଜିନିଷ ଯେ ଆମ ଓଡିଆ ଲୋକ ହିନ୍ଦୀ କହିପାରୁଛନ୍ତି କି ନାହିଁ। ତ ଏଠି ଆମେ ପ୍ରାୟ ସମସ୍ତଙ୍କୁ ଚେଷ୍ଟା କଲୁ, ସମସ୍ତେ ଠିକ ଭାବରେ ହିନ୍ଦୀ କହିଦେଇଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମେଶ୍ୱର ମନ୍ଦିରରେ। ଆଜ୍ଞା, ରାମେଶ୍ୱର ମନ୍ଦିର କଣ ପାଇଁ ପ୍ରସିଦ୍ଧ?
ଯିଏ ଠାକୁର 500-600 ବର୍ଷର ଇଏ ହେଲେ ଠାକୁର। ରାଜା ଦୟାନିଧି ଆସିଥିଲେ ଶିକାର କରିବା ପାଇଁ। ତେଣୁ ସେ ଦେଖିଲେ ଯେ ବାବାଜୀ ଜଣେ ଆମର ପୂର୍ବପୁରୁଷ, ସେ ବାବାଜୀ ଏଠି ତପସ୍ୟାରେ ଥିଲେ ଠାକୁରଙ୍କୁ ପାଇକିରି। ତାପରେ ରାଜାଙ୍କର ସେ ପୁତ୍ରିକ ଥିଲେ, 16 ବର୍ଷ ହେଲା ତାଙ୍କ ରାଣୀ ଛୁଆ ପିଲା କିଛି ହେଇନଥିଲେ। ତେଣୁ ସିଏ ମାନସିକ କଲେ ଯେ ମନ୍ଦିର କରିଦେବି, ତୋଳିଦେବି ଯଦି ମୋର ପୁତ୍ର ଲାଭ ହୁଏ। ତେଣୁ ତାଙ୍କର ପୁତ୍ର ଲାଭ ବର୍ଷ ଭିତରେ ହେଲା। ତେଣୁ ସେ ମନ୍ଦିର ତୋଳିଥିଲେ ଦୟାନିଧି ରାଜା। ତାଙ୍କ ପୁଅ ନାଁ ହଉଛି ରାମଚନ୍ଦ୍ର ରାଜା। ଏଇ ଦିନଠୁ ରାମେଶ୍ୱର ଠାକୁର ନାମରେ ଇଏ ପରିଚିତ। ତେଣୁ ଅନ୍ଧ ଚକ୍ଷୁଦାନ ପାଆନ୍ତି, ଆଉ ଅପୁତ୍ରିକ ପୁତ୍ର ପାଇବ, ନିର୍ଧନୀ ଧନ ପାଇବ, ରୋଗୀ ଆରୋଗ୍ୟ ହବ। ବାବାଙ୍କର ଆଶୀର୍ବାଦ ରାମେଶ୍ୱରଙ୍କର ଅଛି। ସେ ପ୍ରତ୍ୟକ୍ଷ ଫୁଟିଲିଙ୍ଗ ଆମର ଏଟା ଦେନାଳି ରାମେଶ୍ୱର ବାବା।
ଆଜ୍ଞା, ରାମେଶ୍ୱର ବାବା କହିଲେ ତାହେଲେ ଶିବ ଠାକୁରଙ୍କୁ ପୂଜା ପାଆନ୍ତି?
ଶିବ ଠାକୁର।
ଆଜ୍ଞା।
ହଁ।
ତ ଯୋଉ ରାମେଶ୍ୱର ମନ୍ଦିରକୁ ଏବେ ମୁଁ ଦେଖିଲି, ଏ ସାଇଡ ପାହାଚ ପାହାଚ ଅଛି। ଏଇ ଡାହାଣ ସାଇଡ ଦେଖିଲି ହନୁମାନ ଠାକୁର ଆଉ ଏଠି ଗଣେଶ ଠାକୁର। ଏଠି ପ୍ରଥମ କଣ ପାଇଁ ପୂଜା ପାଇଲେ? ସେ ଭିତରେ ପାଇଥାନ୍ତେ, ଏଠି କଣ ପାଇଁ ପାଇଲେ?
ଏଠି ତାଙ୍କର ସେ ନିଜେ ଆମର ପୂର୍ବପୁରୁଷ ପୂଜକ ମାନେ ତାଙ୍କର ଏଠି ସ୍ୱପ୍ନାଦେଶ ଦ୍ଵାରା ବସେଇନ୍ତି ହନୁମାନ ଠାକୁର। ହନୁମାନ ଏଠି, ତାପରେ ଗଣେଶ। ଗଣେଶ ପ୍ରଥମ ପୂଜା ପାଆନ୍ତି କି ନାହିଁ?
ଆଜ୍ଞା।
ତେଣୁ ସେ ଗଣେଶ ଏଠି ରହିଲେ, ହନୁମାନ ଏଠି ଗେଟରେ ରହିଲେ। ନିଜେ ରୁଦ୍ର ଅବତାର, ନିଜେ ତ ସିଏ ଶିବ ଶମ୍ଭୁ ଆଉ ଏଠି ରହିଛନ୍ତି ବାଟରେ ଆଉ।
ଆଜ୍ଞା, ଧନ୍ୟବାଦ। ଫ୍ରେଣ୍ଡସ୍, ନନାଙ୍କଠୁ ତ କିଛି କଥା ଶିଖିଲେ ଯେ କୋଉଥିପାଇଁ ଆକ୍ଚୁଆଲି ରାମେଶ୍ୱର ମନ୍ଦିର ପ୍ରସିଦ୍ଧ ଆଉ ଏଠି କୋଉ ଦେବତା ପୂଜା ପାଆନ୍ତି, ଆପଣମାନେ ଜାଣିଲେ। ତବେ ଆମେ ସିଢି ଚଢୁଛେ, ଦେଖିପାରୁଥିବେ ମୁଁ କିଛି ସିଢି ଚଢି ଆସିଛି, ଆହୁରି ମଧ୍ୟ ସିଢି ଉପରକୁ ଅଛି। ଦେଖିପାରୁଥିବେ କେତେ ବଡ ସିଢି। ପାହାଚ ଚଢି ଚଢି ଆସିବାକୁ ପୁରା ଥକା ଲାଗିଲା। ତ ଏଠି ମାଉସୀ ଜଣେ ବସିଛନ୍ତି ଭୋଗରାଗ ଧରିକି। ଏଠି କେତେ ପାହାଚ ଅଛି?
180 ପାହାଚ।
180 ପାହାଚ ଅଛି। ତ ମାଉସୀ ଜଣକ କହିଲେ ଏଇଠି ପୂଜା ପାଉଛନ୍ତି ମା ପାର୍ବତୀ।
କାଳୀ।
କାଳୀ।
ମା କାଳୀ।
ମା କାଳୀ ପାଉଛନ୍ତି ପୂଜା ଏଠି, ଦେଖିପାରୁଥିବେ। ଉପରେ ଅଛନ୍ତି ଆମର ମହାପ୍ରଭୁ ଶିବ ଠାକୁର। ଚାଲନ୍ତୁ ଦେଖିବା ସେ ଉପରକୁ ଯାଇକି। ଫାଇନାଲି ଆମେ ସେ ଉପରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ମୋ ପଛପଟେ ଶିବ ଠାକୁର ପୂଜା ପାଉଛନ୍ତି, ସାଇଡରେ ଶନିଦେବ ଠାକୁର ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା।
ରୁଦ୍ରମରଣଭ୍ୟ।
ଫ୍ରେଣ୍ଡସ୍, ଆମେ ଦର୍ଶନ କଲୁ ଆଉ ଭୋଗ ବି ମଧ୍ୟ ଖାଇଲୁ। ଭୋଗ ଖାଇକି ଏବେ ଯାଉଛୁ ଏବେ ପାହାଡ଼କୁ ଦେଖିବା ପାଇଁ।
ଚାଲ, ରାସ୍ତା ପାଇବାନି ହାଡ଼।
ହଁ, ଠିକ କଥା କହିଲ। କଣ କହିବେ, କେମିତି ଲାଗୁଛି ଆପଣଙ୍କୁ ରାମେଶ୍ୱର ମନ୍ଦିର?
ଏତେ ବଢିଆ ଲାଗୁଛି, ମୁଁ କହିପାରିବିନି।
ଆଉ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ସଂଘର୍ଷ କରି ଏମିତି ଭାଇମାନେ ଚଢିଥିଲେ ପାହାଡ଼। ଫ୍ରେଣ୍ଡସ୍, ଦୁଇ ହାତ ଦୁଇ ଗୋଡ଼ ଧରିକି ଯିଏ ଚଢି ପାରୁନାହାନ୍ତି, ମୁଁ ଏବେ କେମିତି ମାନେ ଗୋଟେ ହାତ କ୍ୟାମେରା ଧରିବି ୱିଥ୍ ତା ସହିତ ମୁଁ ଚଢିବି। ହେଲେ ବି ଜୟ ବଜରଙ୍ଗବାଲି କି ଜୟ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅଛି ପୁରା, ବାପରେ ବାପ, ପାହାଡର କେତେ ଉଚ୍ଚା। ଫ୍ରେଣ୍ଡସ୍, ରାମେଶ୍ୱର ଏତେ ସୌନ୍ଦର୍ଯ୍ୟମୟ ଥିବ ବୋଲି ଆମେ ଏତେ ବିଶ୍ୱାସ କରିନୁ। ତେଣୁ ଆଜି ଆସିକି ଦେଖିଲୁ ଏତେ ସୌନ୍ଦର୍ଯ୍ୟମୟ ପାହାଡ, ଆଉ ପାହାଡ ଉପରେ ଆସି ଏତେ ସୁଲସୁଲିଆ ପବନ ଖାଉଛୁ, ପୁରା ମଜା ଲାଗୁଛି। ତ ଥରେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ସିପୁନ ବାବୁ, କିଛି କୁହ।
ଆଁ?
ଦେଖିପାରୁଥିବେ କେମିତି ଫାଙ୍କରେ ଅଛି।
ଦେଖୁଛ କି?
ରାକେଶ, पहाड़ चढ़ेंगे।
ମାଙ୍କଡ ପରି ଚଢିଛନ୍ତି, ଦେଖିପାରୁଥିବେ କୋଉ ଡାଳ ପତ୍ରରେ ରହିଛନ୍ତି। କିନ୍ତୁ ଭାଇ, ଆପଣ କେମିତି ଲାଗୁଛି?
ମୋର ଗୋଡ ଥରୁ
ଭାଇ, ଦେଖନ୍ତୁ କେମିତି ସେ ଗଳିରୁ ଆସନ୍ତି। ଆଉ ଟିକେ, ଆଉ ଟିକେ।
ଆଉ 2 ଇଞ୍ଚ।
ଆଉ 2 ଇଞ୍ଚ।
जय जगन्नाथ।
जय जगन्नाथ। अब हम माउंटेन के ऊपर चलने वाले हैं रामेश्वर की, तो चलिए शुरू करते हैं। देख पा रहे होंगे कैसा है वो, तो वो नैरो सा एक रास्ता है।
जमराज का रास्ता है, इसको चढ़ना बहुत मुश्किल है। तो आइए देखते हैं कैसे चढ़ना है।
देख पा रहे होंगे, ये तो शुरुआत है, अभी बाकी है रास्ता। चलिए, तो चलिए देखते हैं
कैसा
है। ये अड़े अड़े अड़े। बजरंग बली, जय हनुमान ज्ञान गुण सागर।
ଫ୍ରେଣ୍ଡସ୍, ଫାଇନାଲି ଆମେ ଟପ ରେ ଚଢି ଯାଇଛେ, ଦେଖିପାରୁଥିବେ।
କେମିତି ଦେଖାଯାଉଛି?
ପାହାଡର ଟପ ରେ ଦେଖିପାରୁଥିବେ। ଏଇ ପର୍ବତରୁ, ଢିଅମାଳି ପର୍ବତରୁ ଦେଖାଯାଉଛି ରେଙ୍ଗାଲ ଡ୍ୟାମ। ଇଏ ହଉଛି ରେଙ୍ଗାଲ ଡ୍ୟାମ, ତାଙ୍କ ଗାଁ ରେଙ୍ଗାଲି ଗାଁ। ଆଉ ରେଙ୍ଗାଲି ଗାଁର ତଳେ ଧାନ ବିଲ। ତ ଫ୍ରେଣ୍ଡସ୍, ଏବେ ଆମେ ଓହ୍ଲେଇବୁ, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ ଭିଡିଓରେ। ଏବେ ଆମେ ବାହାରିଲୁ ଘରକୁ।